ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିକୁ। 1992 ମସିହାରେ ନୟାଗଡ଼ ଜିଲ୍ଲା ପ୍ରତିଷ୍ଠିତ ହୋଇଥିଲା। ସମୟାନୁକ୍ରମେ ଜନସଂଖ୍ୟା ବୃଦ୍ଧି ସହିତ ଗାଡ଼ି ମଟର ମଧ୍ୟ ବୃଦ୍ଧି ପାଇଛି ଏବଂ ତା ଅନୁସାରେ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇଛି। ଜିଲ୍ଲାବାସୀମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ପରେ ଏହି ନୟାଗଡ଼ଠାରେ ଏକ ନୂଆ ବସଷ୍ଟାଣ୍ଡଟି ନିର୍ମାଣ କରିଛନ୍ତି ଏବଂ ତାହା ବର୍ତ୍ତମାନ ଉଦ୍ଘାଟନର ଅପେକ୍ଷାରେ। ତେଣୁ ଆସନ୍ତୁ ଆଜି ବୁଲିଯିବା ସେହି ନୂଆ ବସଷ୍ଟାଣ୍ଡଟିକୁ ଏବଂ କିଛି ଲୋକମାନଙ୍କ ସହ କଥା ହେଇ ଆସିବା।
1992 ମସିହାରେ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲା ଗଠନ ପରେ ନୟାଗଡ଼ ଜିଲ୍ଲା ସଦର ମହକୁମାରେ ସମସ୍ତ ଅଫିସ, ବଜାର ଧୀରେ ଧୀରେ ବଢ଼ିବାରେ ଲାଗିଲା। ଲୋକସଂଖ୍ୟା ଯେଉଁ ପରିମାଣରେ ବଢ଼ିଛି, ଗାଡ଼ି ମଟର ମଧ୍ୟ ସେହି ପରିମାଣରେ ବଢ଼ିଲା। ଧୀରେ ଧୀରେ ଦୁର୍ଘଟଣା ମଧ୍ୟ ବଢ଼ିଲା। ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ନୟାଗଡ଼ ସହର ଏକ ପ୍ରମୁଖ ସଂଯୋଗ ସ୍ଥଳୀ ଭାବେ କାମ କରିଲା। ଏଥିସହ ଜାତୀୟ ରାଜପଥ 57 ନୟାଗଡ଼ ସହର ମଧ୍ୟ ଦେଇ ଯାଇଥିବାରୁ ଆହୁରି ଗାଡ଼ି ସଂଖ୍ୟା ବୃଦ୍ଧି ପାଇଲା। 2003 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ନୂତନ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ ବିଧାୟକ ଅରୁଣ ସାହୁ ହେବା ପରେ ନୂତନ ବସ୍ଷ୍ଟାଣ୍ଡର କାମ ଆରମ୍ଭ ହେଲା।
ବହୁତ ଦିନର ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାହା ସରକାର ନୂଆ ବସଷ୍ଟାଣ୍ଡ ସ୍ଥାପନ କରିଛନ୍ତି, ସେଥିପାଇଁ ଆମେମାନେ ଖୁସି ଏବଂ ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବହୁତ ଉପକାର ଦେବ। ପୁରୁଣା ବସଷ୍ଟାଣ୍ଡ ଯେଉଁଠି ଅଛି, ସେଇଟା ଟ୍ରାଫିକ୍ ଉପରେ ଥିଲା, ଆକ୍ସିଡେଣ୍ଟ ହେଉଥିଲା, ଗାଈ ଗୋରୁ ସଦାବେଳେ ସେଇ ଟ୍ରାଫିକ୍ ଉପରେ ଥାଆନ୍ତି। ବସ୍ ଆସୁଥିବ, ଇଆଡ଼େ ପୁଣି ଅନ୍ୟ ଗାଡ଼ି ଯିବା ଆସିବା କରୁଥିବ, ସେତିକିବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ବି ଦେଖାଦେଇଥିଲା। ତାକୁ ଦୃଷ୍ଟିରେ ରଖି ଯାହା ହଉ ବହୁତ ଦିନ ହେଲା ଇଏ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ହେଇଥିଲା, ଏବେ ପ୍ରାୟ ସରିବାକୁ ଯାଉଛି। ଏ ବସଷ୍ଟାଣ୍ଡ ହେଲେ ଏଠି ଯେଉଁ ପ୍ରକାର ସବୁ ସିଷ୍ଟମ୍, ନୂଆ ନୂତନ ସିଷ୍ଟମ୍ ସବୁ ଆଡ଼ପ୍ଟ କରାହେଇଛି, ସେଥିରେ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ସୁବିଧା ହେବ।
ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ ଏଇଟାକୁ ଶିଳାନ୍ୟାସ କରିଥିଲେ। ଆଜି 3 କୋଟି, 3 ଏକର ଜାଗାରେ 4 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗୋଟେ ବଢ଼ିଆ ବସଷ୍ଟାଣ୍ଡ ଠିଆ ହେଇଛି। ସେ ବସଷ୍ଟାଣ୍ଡରେ 8ଟି ଟର୍ମିନାଲ ଅଛି, ଶୌଚାଳୟ ଅଛି, ଆପଣଙ୍କର ବହୁତ ଦୋକାନ ଘର କରାଯାଇଛି ବ୍ୟବସାୟ ପାଇଁ, ଆଉ ବହୁତ ଗାଡ଼ି ମଟର ବି ଏଠି ରହିପାରିବେ। ଆଉ ନୟାଗଡ଼ର ମୁଖ୍ୟତଃ ଯେଉଁ ଟ୍ରାଫିକ୍ ସମସ୍ୟାଟା, ଏଟା ଦୂର ହୋଇପାରିବ ଏଇ ବସଷ୍ଟାଣ୍ଡ।
3 ଏକର ଜାଗା ଉପରେ ନୟାଗଡ଼ ବସ୍ଷ୍ଟାଣ୍ଡ ଛିଡ଼ା ହୋଇଥିବା ବେଳେ ଏଥିରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଉ କିଛି କାମ ବାକି ରହିଥିବା ବେଳେ ଉଦ୍ଘାଟନକୁ ଅପେକ୍ଷା କରିଛି ନୟାଗଡ଼ ବସ୍ଷ୍ଟାଣ୍ଡ। ଆସନ୍ତା ନୂଆବର୍ଷରେ ନୂତନ ବସ୍ଷ୍ଟାଣ୍ଡକୁ ଉଦ୍ଘାଟନ କରିବା ପାଇଁ ନୟାଗଡ଼ ସହରବାସୀ ଦାବି କରିଛନ୍ତି।
ନୟାଗଡ଼ର ମୁଖ୍ୟ ସମସ୍ୟା ହେଉଛି ବସଷ୍ଟାଣ୍ଡ, ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ତା ମୁଖ୍ୟ ଟ୍ରାଫିକ୍ ଛକ ଉପରେ ଅନୁଷ୍ଠିତ। ସେଇ ବସଷ୍ଟାଣ୍ଡ ଦ୍ୱାରା ବହୁତ ଟ୍ରାଫିକ୍ ସମସ୍ୟା ହେଉଛି। ଲୋକମାନେ ବହୁତ, ନୟାଗଡ଼ବାସୀ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଇଭିନ୍ କି ବସ୍ ଚାଲିଥିଲା ବେଳେ, ବସ୍ ଗଲାବେଳେ ଲୋକ ଦେଖିଛି ଲୋକ ଚଢ଼ୁଛନ୍ତି, ବସ୍ ଗୋଟେ ଆସିକି ରାସ୍ତା ଉପରେ ରହିଲେ ରାସ୍ତାର ରୋକ ହେଉଛି, ଫଳରେ ଟ୍ରାଫିକ୍ ସମସ୍ୟା ହେଉଛି। କିନ୍ତୁ ଏ ନୂତନ ବସଷ୍ଟାଣ୍ଡ ହେବା ଦ୍ୱାରା, ଯାହାକି ଆମର ମାନ୍ୟବର ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଅରୁଣ ଭାଇ ଏତେ ସୁନ୍ଦର ଭାବରେ ନୟାଗଡ଼ର ବସଷ୍ଟାଣ୍ଡଟାକୁ ତିଆରି କରିଛନ୍ତି, ଯାହାଦ୍ୱାରା ଆମର ଟ୍ରାଫିକ୍ର ସମସ୍ୟା ଆଉ ରହିବନି। ସମସ୍ତ ବସ୍, ସମସ୍ତ ଭିଲେଜର, ଇଭିନ୍ କି ଟ୍ୟାକ୍ସି ସମସ୍ତେ ଏ ଭିତରେ ପାର୍କିଂ କରିପାରିବେ ଏବଂ ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି।
ନିଶ୍ଚୟ ରୂପେ ନୟାଗଡ଼ ଭଳି ଟାଉନ୍, ଯେହେତୁ 1953 ମସିହାର ଟାଉନ୍, ସେଇ ଟାଉନ୍କୁ ଗୋଟେ ଡେଡିକେଟେଡ଼ ବସଷ୍ଟାଣ୍ଡ ଦରକାର ଥିଲା। କିନ୍ତୁ ଏତେ ଗୋଟେ ବସ୍ ସଂଯୋଗ କରୁଛି ବିଭିନ୍ନ ଜିଲ୍ଲାକୁ ନେଇକରି, ତେଣୁକରି ସେଇ ରୂପରେଖରେ ଗୋଟେ ନୟାଗଡ଼ରେ ବସଷ୍ଟାଣ୍ଡ ତିଆରି କରାଯାଇଛି। ସେଇ ବସଷ୍ଟାଣ୍ଡରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରଖାଯାଇଛି। ଦୋକାନ ଘରଠୁ ଲଗେଇକି ଆପଣଙ୍କୁ ହୋଟେଲ ବ୍ୟବସ୍ଥା ରଖାଯାଇଛି, ସିଟିଂ ରୁମ୍ ବି ରଖାଯାଇଛି, ତାପରେ ଆପଣଙ୍କର ଶୌଚାଳୟ ରଖାଯାଇଛି, ତାପରେ ଆପଣଙ୍କର ଆସୋସିଏସନ୍ ବିଲ୍ଡିଂ ଲଗେଇ ପିଇବା ପାଣିଠୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଅପେକ୍ଷା କରିଛୁ ଖୁବ୍ ଶୀଘ୍ର ଯେମିତି ହେଲେ ସେଟାକୁ ତାକୁ ଆମେ ଲୋକାର୍ପଣ କରିବୁ ଲୋକମାନଙ୍କ ପାଇଁ, ୟୁଜ୍ ପାଇଁ, ଆଉ ଖୁବ୍ କମ୍ ଦିନ ଭିତରେ ସେଇଟା ଆମେ ତାକୁ ଇନାଗୁରେସନ୍ କରିବୁ।
ନୟାଗଡ଼ ସହରର ନୂଆ ବସଷ୍ଟାଣ୍ଡଟି ଉଦ୍ଘାଟନ ହେବା ପରେ ଲୋକମାନଙ୍କର ବିଶେଷ ସୁବିଧା ହେବ। ନୟାଗଡ଼ ସହର ଏକ ଆକ୍ସିଡେଣ୍ଟ ଫ୍ରି ଜୋନ୍ରେ ପରିଣତ ହେବ। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ସୌମ୍ୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।